ଅପରାଧ କରୁଛୁ, ଅପରାଧ। ଏଇ ରାଜବଂଶର ପରମ୍ପରାକୁ ତଳେ ଚଟକି ମାଟିରେ ମିଶାଇଦେଲୁ। ଏଇ ଭୁଲ ପାଇଁ ଏଇ ଚୋଟ ଲୋକର ଝିଅ ଏଇ ସାଙ୍ଗେ ସାଙ୍ଗେ ମୋ ଘର ଛାଡ଼ି ଚାଲିଯାଅ।
ବାପା, ସ୍ୱାମୀ ସୁଖ ପାଇବା ପାଇଁ ମୁଁ ତମ ବଙ୍ଗଳା ଭିତରେ ଆସିନି ବାପା, କିନ୍ତୁ ତମ ପୁଅ ଆସିଛି ମୋ ପାଖରେ।
ନିହ ପାଖରେ ଘିଅ ରହିଲେ ଆପେ ଆପେ ଘିଅଟା ତରଳି ଯିବ। ସେଇଥିପାଇଁ ଘିଅଟାକୁ ଫିଙ୍ଗି ଦେବା ଦରକାର। ବାହାରି ଯା କହୁଛି।
ବାପା, ଥରକ ପାଇଁ ମତେ ଏ ଘରେ ରହିବାକୁ ଦିଅ, ଆଉ ଏମିତି ଭୁଲ ହବନି ବାପା।
ହଁ ବାପା, ହଁ ବାପା, ମୁଁ କଥା ଦଉଛି, ଏମିତି ଭୁଲ ଆଉ କେବେ କରିବନି। ଏବେ ମୁଁ ଘର ଛାଡ଼ିଗଲେ ମୁଁ ତା ବିନା ବଞ୍ଚି ପାରିବିନି ବାପା। ଓ ସେ ଏ ଘରେ ରହୁ ବାପା। ଠିକ ଅଛି, ଏ ଭୁଲ ପାଇଁ ସେ ନିଜ ନିଜକୁ ଶାସ୍ତି ଦଉ। ବିଜୟ, ସେ ନିଜକୁ ଶାସ୍ତି ଦବ ତ? କି ଶାସ୍ତି ବାପା? ନିଜ ଗାଲରେ ନିଜେ ଥାପଡ଼ ମାରୁ, କାନ୍ଥରେ ମୁଣ୍ଡ ପିଟି ପିଟି ରକ୍ତାକ୍ତ ହେଇଯାଉ, ବାଡ଼ି ଧରି ତା ହାତ ଗୋଡ଼ରେ ମାରିଉ। ଏତକ ନହେଲେ ଏଇ ସାଙ୍ଗେ ସାଙ୍ଗେ ମୋ ଘର ଛାଡ଼ି ଚାଲିଯାଅ।
ମୁଁ ନିଜକୁ ନିଜେ ଶାସ୍ତି ଦେଉଛି। ଏଇ ଦେଖ ବାପା, ଏଇ ଦେଖ, ଏଇ ଦେଖ ବାପା।
ଶାସ୍ତି ପାଇବା ଦରକାର।
ଦୁନିଆ ହବ ସ୍ୱାର୍ଥ ମଣିଷ ହବ ସୁଖ ବଦଳରେ ଦୁଃଖ ଆଜି ସୁଖ ବଦଳରେ ଦୁଃଖ ଆଜି ଏ ହବ ମଣିଷ। ଆଖିର ସପନ ଲୁହରେ ଶେଷ।
ତାକୁ ନିଜକୁ ଶାସ୍ତି ପାଇବା ଦରକାର।
ଆଖିର ସପନ ଲୁହରେ ଶେଷ। ସ୍ୱାର୍ଥ ପରେ ଦୁନିଆ ହବ, ସ୍ୱାର୍ଥ ପରେ ମଣିଷ ହବ, ସ୍ୱାର୍ଥ ପରେ ଦୁନିଆ ହବ, ସ୍ୱାର୍ଥ ପରେ ମଣିଷ ହବ,
ସେ ନିଜକୁ
ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି। ଏ ହବ ମଣିଷ। ଆଖିର ସପନ ଲୁହରେ ଶେଷ। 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 ଆଖିର ସପନ ଲୁହରେ ଶେଷ।
ଲୁହରେ ଶେଷ।
କ୍ଷମା କରିଦିଅ ବବି, ମୋର ଭୁଲ ଯାଇଛି। ସ୍ତ୍ରୀ ସୁଖ ପାଇବା ପାଇଁ ମୋ ମନ ଡହଳ ବିକଳ ହେବାରୁ ତୁମ ପାଖକୁ ଚାଲି ଆସିଲି, କିନ୍ତୁ ଏତେ ଦଣ୍ଡ ମିଳିବ ବୋଲି ମୁଁ ଭାବିନଥିଲି।
ଛି ବିଜୟ।